ଚାଲିଛି, ସେହି ସମୟରେ ଦେଶର ସ୍ୱର ଜାଗରଣ କରାଯିବ। ସ୍ୱ ଅର୍ଥ ସ୍ୱଧର୍ମ, ସ୍ୱଦେଶୀ ଓ ସ୍ୱରାଜ, ଅର୍ଥାତ୍ ସନାତନ ମୂଲ୍ୟବୋଧ, ସ୍ୱଦେଶୀ ଅର୍ଥନୀତି ଏବଂ ଉପନିବେଶବାଦରୁ ମୁକ୍ତି, ଇଏ ଥିଲା ଆମର ପ୍ରସ୍ତାବ। ଏ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ପଞ୍ଚପ୍ରଣ ଆହ୍ୱାନ, ତାର ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଯେଉଁ ଆମର ପଞ୍ଚଭୂତ ଅଛି, ଭୂମି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଆକୁ ମଧ୍ୟ ଯେମିତି ପ୍ରଦୂଷଣ ମୁକ୍ତ କରାଯିବ। ବୈଠକରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟରୁ ଜଣାପଡ଼ିଲା ଯେ ସମଗ୍ର ଭାରତରେ ଆମର 95,000ରୁ ଉର୍ଦ୍ଧ୍ୱ ଶାଖା ଲାଗୁଛି, ସଂଘ ଶାଖା ଲାଗୁଛି। ଆଉ ଓଡ଼ିଶାରେ 2300ରୁ ଅଧିକ ସଂଘ ଶାଖା ଲାଗୁଛି। ଭାରତରେ ଯେତେ ଜିଲ୍ଲା ଅଛି, ଶତକଡ଼ା 99 ଭାଗ ଜିଲ୍ଲାରେ ସଂଘ କାମ ଚାଲୁଛି। ଆଉ ଯେତେ ବ୍ଲକ ଅଛି, ଶତକଡ଼ା 88 ଭାଗ ବ୍ଲକରେ ସଂଘ କାମ ଚାଲୁଛି। ଆଉ ଓଡ଼ିଶାରେ ସବୁ ଜିଲ୍ଲା, ସବୁ ବ୍ଲକରେ ସଂଘ କାମ ଚାଲୁଛି। ଆମର ଯେଉଁ ଜଏନ୍ RSS site ଅଛି, ସେଥିରେ ଗତ 5 ବର୍ଷ ଭିତରେ 7,25,000 ବ୍ୟକ୍ତି ମେମ୍ବରସିପ୍ ପାଇଁ ଆବେଦନ କରିଛନ୍ତି ଏବଂ ତାଙ୍କ ଭିତରୁ 10,000 15,200 ହେଉଛନ୍ତି ଓଡ଼ିଶାରେ ଆବେଦନ କରିଛନ୍ତି। ଆଉ ସେଥିରେ 60% ହେଉଛନ୍ତି ଯୁବକ। ବାକି ଯେଉଁ ତିନୋଟି ବକ୍ତବ୍ୟ ରଖାହେଇଥିଲା, ସେଥିରେ ମହର୍ଷି ଦୟାନନ୍ଦଙ୍କର ଏଇ ବର୍ଷ 200ତମ ଜନ୍ମ ଜୟନ୍ତୀ ପଡ଼ୁଛି। ଛତ୍ରପତି ଶିବାଜୀ ମହାରାଜାଙ୍କର ଯେଉଁ କରୋନେସନ, ତାଙ୍କର ରାଜ୍ୟାଭିଷେକ, ତାର ବି 350 ବର୍ଷ ଏଇ ବର୍ଷ ପଡ଼ୁଛି। ଏବଂ ଭଗବାନ ମହାବୀର ଜୈନ, ତାଙ୍କର ଯେଉଁ ନିର୍ବାଣ ପ୍ରାପ୍ତି 2550 ବର୍ଷ ଏଇ ବର୍ଷ ପଡ଼ୁଛି। ତାକୁ ସାରା ଦେଶ ପାଳନ କରିବ ଆଉ ସେଥିରେ ସଂଘର ସ୍ୱୟଂସେବକମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଉ ଏହି ବୈଠକରେ ସାରା ଭାରତରୁ 1474 ପ୍ରତିନିଧି ଯୋଗ ଦେଇଥିଲେ। ତାଙ୍କ ଭିତରେ ଓଡ଼ିଶାର 40 ଜଣ।
ତାପରେ।